Hello everyone, Warriors Zone by AK YouTube channel ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମ 2026 ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଚାଲିଛି, ତାକୁ ଆମେ ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବୁ। ଆଜି ଯେଉଁ ଆମେ ଟପିକଟି ଡିସ୍କସ୍ କରିବୁ, ଇଏ ଓଡ଼ିଶାର ପଲିଟି ବା ଓଡ଼ିଶାର ରାଜନୀତି ବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି। 30ଟି କ୍ୱେଶ୍ଚନ୍ ଅଛି, ୟାକୁ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ବର୍ତ୍ତମାନ ଷ୍ଟାର୍ଟ କରିବା। ଇଏ ଯେତିକି କ୍ୱେଶ୍ଚନ୍ ଅଛି, ସବୁ previous year, already last 5-10 ଇୟର୍ସରେ ଓଡ଼ିଶାର ଡିଫରେଣ୍ଟ ଏକ୍ଜାମ ମାନଙ୍କରେ ଆସିସାରିଛି। ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସର୍ବପ୍ରଥମେ ଆମର କ୍ୱେଶ୍ଚନ୍ ହେଉଛି, what is the type of legislature in Odisha? Question ଅଛି, ଓଡ଼ିଶାରେ ଯୋଉ ବିଧାନସଭାଟି ଅଛି, ସେଟା କୋଉ ଟାଇପର ବିଧାନସଭା ଅଛି? ଫର୍ଷ୍ଟ ଅପସନ୍ ଅଛି ବାଇକ୍ୟାମେରାଲ, କି ମାନେ ଦିଟା ଅଛି କି ବିଧାନ ଭବନ, ବିଧାନ ସୌଧ ଏଭଳିଆ କିଛି ଅଛି କି, ୟୁନିକ୍ୟାମେରାଲ ମାନେ ସିଙ୍ଗଲ ଗୋଟେ ବିଧାନସଭା ଅଛି କି, ମଲ୍ଟି କ୍ୟାମେରାଲ କି ବିଧାନସଭାର ଦି ତିନିଟା ପାର୍ଟ ଅଛି। ତ ଆମ ଓଡ଼ିଶାର କଣ ଅଛି ନା ଏକମାତ୍ର ବିଧାନସଭା। ନର୍ମାଲି ଯୋଉ ଲେଜିସ୍ଲେଚର, ଷ୍ଟେଟ ଲେଜିସ୍ଲେଚର ଥାଏ, ସେ ଦୁଇଟା ପାର୍ଟରେ ଥାଏ, ଗୋଟେ ଥାଏ ବିଧାନ ସଭା ଆଉ ଗୋଟେ ବିଧାନ ପରିଷଦ। ବଟ୍ ଆମ ଓଡ଼ିଶାରେ ଯୋଉ ଅଛି କେବଳ ବିଧାନସଭା। ତ ଆନ୍ସର କଣ ହବ? ଅପସନ ବି, ୟୁନିକ୍ୟାମେରାଲ। ଗୋଟେ ଆମର କେବଳ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ବର୍ତ୍ତମାନ ଆଗକୁ ବଢିବା, କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 ହଉଛି, where is the seat of Odisha Legislative Assembly located? ଯୋଉ ଓଡ଼ିଶାର ବିଧାନସଭା ଅଛି, ସେଟା କୋଉ ଜାଗାରେ ଲୋକେଟେଡ ଅଛି? କୋଉଠି ଲୋକେଟେଡ ଅଛି ନା ଆମ ରାଜଧାନୀ ଭୁବନେଶ୍ୱର ଠାରେ ଅଛି। କୋଉଠି ଅଛି ନା ଆମ ରାଜଧାନୀ ଭୁବନେଶ୍ୱର। Option C is the right answer. ବର୍ତ୍ତମାନ ଆଗକୁ ବଢିବା, କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 ହଉଛି, what is the new name of Sachivalaya or Secretariat building located in Odisha, located in Bhubaneswar? Question ଅଛି, ଯୋଉ ଆମର ନୂଆ ସଚିବାଳୟ ବିଲ୍ଡିଂ ଟି ଅଛି ବା ସେକ୍ରେଟାରିଏଟ ଅଛି ବା ବିଧାନସଭା ଅଛି, ତାର ନୂଆ ନାଁଟି କଣ? କଣ ତା ନୂଆ ନାଁ? ଆମେ ଆମର ଯୋଉ ବିଧାନସଭା, ଓଡ଼ିଶାର ବିଧାନସଭା ଅଛି, ତାକୁ ଆମେ କଣ କହୁ? ଲୋକସେବା ଭବନ। ଲୋକସେବା ଭବନ, ଅପସନ ଏ ହବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 4 ହଉଛି ଆମର, on which date did Odisha become a separate province according to Government of British India Order 1936? ଯୋଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା ଭାରତରେ, ତାର 1936 ମସିହା ଅର୍ଡର ଅନୁସାରେ ଓଡ଼ିଶା କେବେ ଗୋଟେ ମାନେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? କେବେ ପାଇଥିଲା ନା 1 ଏପ୍ରିଲ 1936। କେବେ ନା 1 ଏପ୍ରିଲ 1936। ସେଇଥିପାଇଁ 1 ଏପ୍ରିଲକୁ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦିବସ ବା ଓଡ଼ିଶା ଦିବସ ବା ଉତ୍କଳ ଦିବସ ରୂପେ ପାଳନ କରିଥାଉ। କଣ ନା ଉତ୍କଳ ଦିବସ, ଉତ୍କଳ ଦିବସ ରୂପେ ଆମେ ପାଳନ କରିଥାଉ। ବର୍ତ୍ତମାନ ଆଗକୁ ଯିବା କ୍ୱେଶ୍ଚନ ନମ୍ବର 5 କୁ। କ୍ୱେଶ୍ଚନ ନମ୍ବର 5 ଅଛି, why was the 1st April 1936 considered an important day in Odisha? କଣ ଅଛି କ୍ୱେଶ୍ଚନ ଟିକୁ ଫାର୍ଷ୍ଟ ବୁଝିବା। ସେ କ୍ୱେଶ୍ଚନ କହିଛି, ଯୋଉ 1 ଏପ୍ରିଲ 1936 ଅଛି, ତାକୁ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଡେ ବୋଲିକି କଣ ପାଇଁ ଆମେ ମାନିଥାଉ? କଣ ପାଇଁ ମାନିଥାଉ ନା ପିଲା କଣ କରନ୍ତି, ଫର୍ମେସନ ଅଫ, ଯେହେତୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ତ ପିଲା କଣ କରିକି ଆସନ୍ତି? Formation of legislative assembly. But ଏଟା ରଙ୍ଗ। ରାଇଟ ଆନ୍ସର କଣ ହବ? ଷ୍ଟେଟହୁଡ ଡେ ବା ଏଇ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ତ ଆନ୍ସର କଣ ହବ? ଷ୍ଟେଟହୁଡ ଡେ ବା ରାଜ୍ୟ ଦିବସ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର ହଉଛି, who was the first pre-independence leader of Odisha Legislative Assembly? ଯୋଉ ପ୍ରି ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତାର ଜଷ୍ଟ ପୂର୍ବରୁ, 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା। ସେଇ ସ୍ୱାଧୀନତାର ଜଷ୍ଟ ପୂର୍ବରୁ ଯୋଉ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି, ଓଡ଼ିଶାର ବିଧାନସଭା ଥିଲା, ତାର ଲିଡର କିଏ ଥିଲେ? ଲିଡର ମାନେ କି ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ ପ୍ରି ଇଣ୍ଡିପେଣ୍ଡେନ୍ସ ନା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କ ନାଁରେ MKCG medical Brahmapur ଠାରେ ଅଛି। ତ ଆନ୍ସର କଣ ହବ? ଅପସନ ଡି, କୃଷ୍ଣଚନ୍ଦ୍ର ଗଜପତି। ସେ ଥିଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର pre independence leader. Question number 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 ଅଛି, when was the first post independence legislative assembly of Odisha constituted? Post independence ମାନେ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ବିଧାନସଭା ଆସେମ୍ବଲି କେବେ ହେଇଥିଲା? କେବେ ହେଇଥିଲା ନା 20 ଫେବୃଆରୀ 1952 ମସିହା। 20 ଫେବୃଆରୀ 1952, 20 February 1952 ଦିନ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ପ୍ରଥମ ବିଧାନସଭା ଆସେମ୍ବଲି ହେଇଥିଲା। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 ହଉଛି, the first post independent assembly was formed in which year?
ଫର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନତା ପରେ ପ୍ରଥମ ଯୋଉ ଆସେମ୍ବଲି ବା ପ୍ରଥମ ବିଧାନସଭାର ଅଧିବେଶନ କେଉଁ ମସିହାରେ ହେଇଥିଲା? କେଉଁ ମସିହାରେ ହେଇଥିଲା? ଜଷ୍ଟ ୟା ପୂର୍ବ କ୍ୱେଶ୍ଚନ ଆମେ କରିକି ଆସିଲୁ, 1952 ମସିହା। କେବେ ନା 1952 ମସିହା। ଅପସନ ସି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 9 ହଉଛି, which article empowers the state of Odisha to have either unicameral or bicameral legislature? ଯୋଉ ଏଟା ମାନେ ଇଣ୍ଡିଆନ ପଲିଟି ଉପରେ କ୍ୱେଶ୍ଚନ ଆସିଗଲା କି ଆମ ସମ୍ବିଧାନର କେଉଁ ଆର୍ଟିକଲଟି ଓଡ଼ିଶା ହଉ କିମ୍ବା କୌଣସି ଷ୍ଟେଟକୁ ୟୁନିକ୍ୟାମେରାଲ ବି ବାଇକାମେରାଲ, କି ଖାଲି ତମେ ବିଧାନସଭା ରଖିପାର କିମ୍ବା ବିଧାନସଭା ଆଉ ବିଧାନ ପରିଷଦ ଦିଟାଙ୍କୁ କରିପାର, ସେଟା କରିବାର ପାୱାର କିଏ ଦେଇ, କୋଉ ଆର୍ଟିକଲଟି ଦେଇଥାଏ ନା ଆର୍ଟିକଲ 169। ଆର୍ଟିକଲ 169, ଅପସନ ଡି ହବ ରାଇଟ୍ ଆନ୍ସର। ଆର୍ଟିକଲ 169 ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପାୱାର ଦେଇଥାଏ ଆମ ଆସେମ୍ବଲିଟାକୁ ସିଙ୍ଗଲ ବା ଖାଲି ବିଧାନସଭା ରଖିବେ ନା ବିଧାନସଭା ଆଉ ବିଧାନ ପରିଷଦ ରଖିବେ, ତାର ଆମକୁ କିଏ ଦେଇଥାଏ ନା ଆର୍ଟିକଲ 169। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି, who was the first women leader of Odisha Legislative Assembly? Question କହୁଛି, who was the first women leader of Odisha Legislative Assembly? Leader କିଏ ହେଇଥାନ୍ତି? ଯିଏ ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ମୁଖ୍ୟମନ୍ତ୍ରୀ ଯିଏ ହେଇଥାନ୍ତି, ସେ ରାଜ୍ୟ ଇଏ ବିଧାନସଭାର ଲିଡର ହେଇଥାନ୍ତି। ତ କ୍ୱେଶ୍ଚନ ଅଛି, କେଉଁ ମହିଳା ଓଡ଼ିଶାର ବିଧାନସଭାର ପ୍ରଥମ ମହିଳା ଲିଡର ବା ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନନ୍ଦିନୀ ଶତପଥୀ। କଣ ହବ ଆନ୍ସର ନା ନନ୍ଦିନୀ ଶତପଥୀ। Option A is the right answer. Question number 11 କୁ ଯିବା। କ୍ୱେଶ୍ଚନ ନମ୍ବର 11 ଅଛି, what is the current strength of Odisha Legislative Assembly? ବର୍ତ୍ତମାନ ଓଡ଼ିଶାର ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ତାର ଟୋଟାଲ ଯୋଉ ମାନେ ସଦସ୍ୟ ସଂଖ୍ୟା କେତେ? ଟୋଟାଲ ସଦସ୍ୟ ସଂଖ୍ୟା କେତେ ନା 147, 147ଟି ବିଧାନସଭା ସିଟ୍ ଅଛି। କୋଉଠି ନା ଆମ ଓଡ଼ିଶାର ବିଧାନସଭାରେ। ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। କ୍ୱେଶ୍ଚନ ନମ୍ବର 12 ହଉଛି, what is the primary duty of Legislative Assembly? Odisha ବିଧାନସଭା ବା ଆମ ବିଧାନସଭାର ପ୍ରାଇମେରୀ ଡ୍ୟୁଟି, ମୁଖ୍ୟ ଡ୍ୟୁଟିଟା କଣ? ଏକ୍ଜିକ୍ୟୁଟ ଲ, ଲ ବନେଇବା, ଲ କୁ ପାଳନ କରିବା, ଟୁ ମେକ୍ ଲସ୍, ଲ ତିଆରି କରିବା, ଟୁ ଆଡଜୁଡିକେଟ କେସେସ୍, କେସ୍ ଉପରେ ଜଷ୍ଟିସ ଦବା। କଣ ଆମ ଓଡ଼ିଶାର ବିଧାନସଭାର, ଓଡ଼ିଶା ବିଧାନସଭାର ମେନ୍ କାମ କଣ ହେଲା? ଟୁ ମେକ୍ ଲଜ୍। ଆମ ରାଜ୍ୟ ପାଇଁ ଯୋଉ ଲ ସବୁ ରହିବ, ତାକୁ କିଏ ବନେଇଥାଏ? ଆମ ବିଧାନସଭା ବନେଇଥାଏ। ଇଏ ଯୋଉ ବହୁତ ପିଲା ଅଲ୍ ଅଫ these କରିକି ଆସିବେ, but execute laws, execute laws କରିବାର କାମ ହଉଛି ଗଭର୍ଣ୍ଣମେଣ୍ଟର। ବିଧାନସଭା ଯୋଉ ରୁଲ ବନେଇବ, ତାକୁ ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟ କରିବ। ଆଉ ଆଡଜୁଡିକେଟ କେସେସ୍, କେସ୍ ଉପରେ ଜଷ୍ଟିସ କିଏ ଦବ ନା ହାଇକୋର୍ଟ। ତ ଆନ୍ସର କଣ ହବ? To make laws. Okay, next question କୁ ଯିବା। Question number 13. Question number 13 ଅଛି, on which subject can the Legislative Assembly frame bills according to seventh schedule of Constitution of India? ଯୋଉ ଭାରତର ସମ୍ବିଧାନ ଅଛି, ତାର ସେଭେନ୍ଥ ସିଡ୍ୟୁଲ ଅନୁସାରେ କୋଉ ସବଜେକ୍ଟ ଉପରେ ଗୋଟିଏ ରାଜ୍ୟର ବିଧାନସଭା ବିଲ୍ ଆଣିଥାଏ? କୋଉ ଟପିକ ଉପରେ ଆଣିଥାଏ? କାହା ଉପରେ? କନକରେଣ୍ଟ ଲିଷ୍ଟ ନା ୟୁନିୟନ ଲିଷ୍ଟ ନା ଷ୍ଟେଟ ଲିଷ୍ଟ? ଆନ୍ସର କଣ ହବ ନା ବୋଥ ଏ ଆଣ୍ଡ ସି। ଦେଖ, ୟୁନିୟନ ଲିଷ୍ଟ ଯୋଉଠି ଆସେ, ୟୁନିୟନ କଥା ଆସିଲା ମାନେ ସେଟା କିଏ ଦେଖିବ? ଆମ ଲୋକସଭା ଆଉ ରାଜ୍ୟସଭା ଦେଖିବେ, ୟୁନିୟନ ପାର୍ଲାମେଣ୍ଟ ଦେଖିବେ। ଯେତେବେଳେ ଷ୍ଟେଟ କଥା ଆସିଲା, ତାହେଲେ କନକରେଣ୍ଟ ଲିଷ୍ଟ ବି ଆମ ବିଧାନସଭା ଦେଖିଥାଏ। କନକରେଣ୍ଟ ଲିଷ୍ଟ କାହାକୁ କୁହାଯାଏ? ଯୋଉ ଲିଷ୍ଟ ଗୁଡାକ ବୋଥ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହାତରେ ଥାଏ, ତାକୁ କନକରେଣ୍ଟ ଲିଷ୍ଟ କୁହାଯାଏ। ଆଉ ଆମ ଷ୍ଟେଟ ର ଲିଷ୍ଟ। ତ ଆନ୍ସର କଣ ହବ? Both A and C. Concurrent list ଆଉ ଷ୍ଟେଟ ଲିଷ୍ଟ ଦିଟାଙ୍କ ସବଜେକ୍ଟ ଉପରେ ବିଲ୍ ଆଣିବାର ଅଧିକାର ଇଣ୍ଡିଆନ କନଷ୍ଟିଟ୍ୟୁସନର ସେଭେନ୍ଥ ସିଡ୍ୟୁଲ ଆମ ଲେଜିସ୍ଲେଟିଭ ଆସେମ୍ବଲିକୁ ଦେଇଛି। କ୍ୱେଶ୍ଚନ ନମ୍ବର 14 କୁ ଯିବା। କ୍ୱେଶ୍ଚନ ନମ୍ବର 14 ଅଛି, what is the primary role of Speaker of Legislative Assembly? ଆମର ଯୋଉ ବିଧାନସଭାର ସ୍ପିକର ବା ଯାହାକୁ ଆମେ ବାଚସ୍ପତି କହୁ, ତାଙ୍କର ପ୍ରାଇମେରୀ ରୋଲଟା କଣ? ତାଙ୍କର ମୁଖ୍ୟ କାମଟା କଣ? To preside over all meetings of Vidhan Sabha, ଏଟା ବି ଠିକ ଅଛି। To authenticate all bills passed by Legislative Assembly, ଏଟା ବି ଠିକ ଅଛି। ମାନେ ପ୍ରିଜାଇଡ ଓଭର ମିଟିଂସ୍ ଅଫ ବିଧାନସଭା ମାନେ ବିଧାନସଭାର ଯୋଉ ଅଧିବେଶନ ହୁଏ, ତାର ନେତୃତ୍ୱ କରିବା, ବିଲ୍ ସବୁ ଯୋଉ ହୁଏ ତାର ଅଥେଣ୍ଟିକେଟ କରିବା, ଏଟା ବି ଠିକ। To enforce discipline in the proceeding of house ମାନେ ଯୋଉ ବିଧାନସଭା ଅଧିବେଶନ ଟାଇମରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଇଏ ବି ତାଙ୍କର କାମ ଆସିଥାଏ। ତ ଆନ୍ସର କଣ ହବ? ଡି, ଅଲ୍ the ଏବଭ। ତ ଇଏ ତିନିଟାଙ୍କ କାମ ହଉଛି କାହାର? ଆମ ବାଚସ୍ପତିଙ୍କ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 15. Question number 15 ହଉଛି, who was the first pre-independence speaker of Odisha Legislative Assembly? So ଯୋଉ ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଯୋଉ ଆମ ବିଧାନସଭାର ପ୍ରଥମ ଅଧିବେଶନ ହେଇଥିଲା, ତାର ପ୍ରଥମ ବାଚସ୍ପତି କିଏ ଥିଲେ? ପ୍ରି ଇଣ୍ଡିପେଣ୍ଡେନ୍ସ, ମନେ ରଖ, ପ୍ରି ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ପୂର୍ବରୁ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ପରେ। କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। ଆନ୍ସର କଣ ହବ ନା କୃଷ୍ଣଚନ୍ଦ୍ର ଗଜପତି ଥିଲେ first speaker of pre independence Odisha Legislative Assembly. Okay, question number 16 କୁ ଯିବା। କ୍ୱେଶ୍ଚନ ନମ୍ବର 16 ଅଛି, who was the first speaker of post who was the first post independence speaker of Odisha Legislative Assembly? Question କଣ କହିଛି ନା ଯୋଉ ଓଡ଼ିଶାର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ ଯୋଉ ଅଧିବେଶନ ହେଇଥିଲା, ତାର ସ୍ପିକର ବା ସେଇ ଟାଇମରେ ବାଚସ୍ପତି କିଏ ଥିଲେ? ସେ ଟାଇମରେ ବାଚସ୍ପତି କିଏ ଥିଲେ ନା ନନ୍ଦକିଶୋର ଦାସ, ଯାହାକୁ ଆମେ ଓଡ଼ିଶାର ପ୍ରଥମ ବାଚସ୍ପତି ମଧ୍ୟ କହିଥାଉ। ନନ୍ଦକିଶୋର ଦାସ, option A is the right answer. Next question କୁ ଯିବା। Question number 17। Question number 17 ଅଛି, what is the primary role of executive branch of government? ଯୋଉ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ଅଛି, ଯୋଉ ସ୍ପେଶାଲ ବ୍ରାଞ୍ଚ ଅଛି, ତାର ପ୍ରାଇମେରୀ ରୋଲଟା କଣ? ଟୁ ପ୍ରାଇମେରୀ ରୋଲର କଣ ହେଲା? ଏକ୍ଜିକ୍ୟୁଟିଭ ବ୍ରାଞ୍ଚ, ଗୋଟେ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ ବ୍ରାଞ୍ଚ କିଏ ହେଇଥାଏ ନା ଯୋଉ ଲ ମେକର ଥାନ୍ତି। ଲ ମେକର କିଏ ଥାନ୍ତି? ବିଧାନସଭା, ରାଜ୍ୟସଭା, ଲୋକସଭା, ଏମାନେ ସବୁ ଥାନ୍ତି ଲ ମେକର। ତ ଯେହେତୁ ଏକ୍ଜିକ୍ୟୁଟିଭ ବ୍ରାଞ୍ଚରେ ବିଧାନସଭା ଆସୁଛି, ତ ତାଙ୍କର କାମ କଣ ହବ? ଷ୍ଟେଟ ମେ ଲ ବନେଇବା। ତ option A is the right, sorry, ଯୋଉ ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ରହୁଛି, ଟିକେ ଏଠି କରେକ୍ସନ ଚାହିଁବି। ଯୋଉ ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ଅଛି, ତାର କାମ କଣ ହେଇଥାଏ ନା ଗଭର୍ଣ୍ଣମେଣ୍ଟ ଯାହା ଯାହା ବି ମାନେ ଡାଇରେକ୍ଟିଭ ଆଣିବେ, ତାକୁ ଇମ୍ପ୍ଲିମେଣ୍ଟ କରିବା। ତ ଯୋଉ ବିଧାନସଭା ଆଣିଥାଏ ଲ, ତାକୁ ଏକ୍ଜିକ୍ୟୁଟିଭ ବ୍ରାଞ୍ଚ କଣ କରିଥାଏ ନା ଏକ୍ଜିକ୍ୟୁଟ କରିଥାଏ। ଏକ୍ଜିକ୍ୟୁଟ ର ଅର୍ଥ କଣ? ତାକୁ ଆପ୍ଲାଏ କରିଥାଏ। ଆପ୍ଲାଏ ତ କଣ ହବ ଏଠି ନା ଟୁ ଏନଫୋର୍ସ ଲ, ଗଭର୍ଣ୍ଣମେଣ୍ଟଙ୍କ ଯୋଉ ରୁଲ କୁ ଏନଫୋର୍ସ କରିବା। ଅପସନ ଏ ହବନି, ଅପସନ ସି ହବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 18 ହଉଛି, which branch of the government is responsible for daily administration? Which branch of the government is responsible for the daily administration of the state in Odisha? ଯୋଉ ଓଡ଼ିଶା ଷ୍ଟେଟ ର ଡେଲି ଆଡମିନିଷ୍ଟ୍ରେସନ ଅଛି, ନୀତିଦିନିଆ ଯୋଉ ଆଡମିନିଷ୍ଟ୍ରେଟିଭ ୱାର୍କ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ର କେଉଁ ବ୍ରାଞ୍ଚ ଅଧୀନରେ ଥାଏ? କେଉଁ ବ୍ରାଞ୍ଚ ଅଧୀନରେ ଥାଏ ନା ଏକ୍ଜିକ୍ୟୁଟିଭ ବ୍ରାଞ୍ଚ। ୟାରି ଅଣ୍ଡରରେ ଆମ ଓଡ଼ିଶାର ପୋଲିସ ବି ଆସିଥାଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 19, who is the chief executive head of state in Odisha? Odisha ସରକାର ଯୋଉ ଏକ୍ଜିକ୍ୟୁଟିଭ ହେଡ କିଏ? ଚିଫ ଏକ୍ଜିକ୍ୟୁଟିଭ ହେଡ କିଏ? ଚିଫ ଏକ୍ଜିକ୍ୟୁଟିଭ ହେଡ କିଏ ନା ଗଭର୍ଣ୍ଣର। ଆମର ଯାହା ବି ରୁଲ ବନେ, ସବୁଥିରେ ସାଇନ କାହାର ଥାଏ ନା ଗଭର୍ଣ୍ଣର। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 20। Question number 20 ଅଛି, governor assisted in discharging functions with the help of dash in Odisha. ଯୋଉ ଗଭର୍ଣ୍ଣର ଥାନ୍ତି, ଆମର ରାଜ୍ୟପାଳ ଥାନ୍ତି, ତାଙ୍କୁ ତାଙ୍କ ବିଭିନ୍ନ କାର୍ଯ୍ୟରେ କିଏ ହେଲ୍ପ କରିଥାଏ? କିଏ ହେଲ୍ପ କରିଥାଏ ନା Council of Ministers. Council of Minister, option D. କିଏ ହେଲ୍ପ କରିଥାନ୍ତି? ଯୋଉ ମିନିଷ୍ଟର ମାନେ, ଯୋଉ କ୍ୟାବିନେଟ ଥାଏ, ସେମାନଙ୍କୁ ତାଙ୍କ କାମ ମାନେ କରିବାରେ ହେଲ୍ପ କରିଥାଏ। କାମ କଣ? ଯେମିତି ଭାବିନିଅ କୋଉଠି ଗୋଟେ ଦଙ୍ଗା ହେଇଗଲା, ତ ସେଠି କର୍ଫ୍ୟୁ ଲଗେଇବାର ଅଛି, ତ କିଏ ଦେଖିବ ନା ହୋମ ମିନିଷ୍ଟର ଦେଖିବ। ହୋମ ମିନିଷ୍ଟର କାହା ଅଣ୍ଡରରେ ଆସିଥାଏ ନା ଗଭର୍ଣ୍ଣର ଅଣ୍ଡରରେ ଆସିଥାଏ। ଓକେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 21। Question number 21 ଅଛି, what is the role of Council of Minister in Odisha? ଓଡ଼ିଶାର ଯୋଉ କାଉନସିଲ ଅଫ ମିନିଷ୍ଟର ଅଛି ବା କ୍ୟାବିନେଟ ଅଛି, ତାର କାମ କଣ? ଷ୍ଟେଟ ସେଣ୍ଟ୍ରାଲ କ୍ୟାବିନେଟ ର କାମ ଅଲଗା ଥାଏ, ଷ୍ଟେଟ କ୍ୟାବିନେଟ ର କାମ ଅଲଗା ଥାଏ। ତ ଏଠି ଯୋଉ ଆମ ଓଡ଼ିଶାର ଯୋଉ କ୍ୟାବିନେଟ ଅଛି, ତାର କାମ କଣ ହେଲା? ତାର କାମ କଣ ହେଲା? Making laws. ଏଇ ବିଧାନସଭା ଆଉ କ୍ୟାବିନେଟ ମିନିଷ୍ଟର ଏମାନେ ମିଶିକି ଲ ବନେଇଥାନ୍ତି। ତ ୟାଙ୍କ କାମ କଣ ହବ? ମେକିଂ ଲଜ୍, ମେକିଂ ରୁଲ୍ସ। ଏସବୁ କିଏ କରିଥାନ୍ତି ନା Council of Ministers in Odisha. Next question କୁ ଯିବା। Question number 22। Question number 22 ଅଛି, who was the first governor of Odisha before independence? ଓଡ଼ିଶାର ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, ପ୍ରଥମ ରାଜ୍ୟପାଳ କିଏ ଥିଲେ? କିଏ ଥିଲେ ନା ଜନ୍ ଅଷ୍ଟିନ ହବାଗ। ଜନ୍ ଅଷ୍ଟିନ ହବାଗ। ଏଇ କ୍ୱେଶ୍ଚନ ବହୁତ ଥର ପଚାରି ସାରିଛି ଏକ୍ଜାମ ରେ, ୟା ଉପରେ ଟିକେ ଅଧିକ ଧ୍ୟାନ ଦବ। କଣ ହବ ନା ଜନ୍ ଅଷ୍ଟିନ ହବାଗ। ଏବେ ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଟି ଆମର ହଉଛି, what is the purpose of separation of powers? ଯୋଉ ସେପାରେସନ ଅଫ ପାୱାର ଥାଏ, ମାନେ ଅଲଗା ଅଲଗା ମିନିଷ୍ଟରଙ୍କ କାମ ଅଲଗା ଅଲଗା, ବିଧାନସଭାର କାମ ଅଲଗା, କ୍ୟାବିନେଟର କାମ ଅଲଗା, ୟାର ମେନ୍ ପର୍ପସ କଣ? ୟାର ମେନ୍ ପର୍ପସ କଣ?
To prevent any one of the branch of the government from becoming too powerful, ଏଟା ବି ଠିକ ଅଛି, କୌଣସି ଗୋଟେ ବ୍ରାଞ୍ଚକୁ ଅଧିକ ପାୱାର ଦବାନି। To ensure that government is accountable to the people, ଏଟା ବି ଠିକ, ଲୋକମାନଙ୍କ ପ୍ରତି ଆକାଉଣ୍ଟେବଲ ଗଭର୍ଣ୍ଣମେଣ୍ଟ ରହିବା ଦରକାର। To protect the rights of individual, individual ମାନଙ୍କ ରାଇଟ୍ ରହିବା ଦରକାର। ୟା ପାଇଁ ବି ସେପାରେସନ ଅଫ ପାୱାର ନିହାତି ଆବଶ୍ୟକ, ନହେଲେ ଲୋକମାନଙ୍କ ଅଧିକାର ଛାଡିଯିବ। ତ ଆନ୍ସର କଣ ହବ? All the above, option D is the right answer. Option କଣ ହବ? ଆନ୍ସର କଣ ହବ? Option D. Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି, who appoints the governor of a state in India according to Article 155 of Constitution? Question କଣ ଅଛି ଏଇଟା ମନେ ରଖିବ। ଆର୍ଟିକଲ 155 ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଯୋଉ ବିଭିନ୍ନ ଷ୍ଟେଟ ମାନଙ୍କରେ ଯୋଉ ଗଭର୍ଣ୍ଣର ବା ରାଜ୍ୟପାଳ ଥାନ୍ତି, ସେମାନଙ୍କୁ ଆର୍ଟିକଲ 155 ଅଣ୍ଡରରେ, ଆର୍ଟିକଲ 155, ଆମ ଭାରତର ସମ୍ବିଧାନର ଆର୍ଟିକଲ 155 ଅଣ୍ଡରରେ, ଆମ ସମ୍ବିଧାନର ଆର୍ଟିକଲ 155 ଅଣ୍ଡରରେ କିଏ ତାଙ୍କୁ ନିଯୁକ୍ତି କରିଥାନ୍ତି? କିଏ ନିଯୁକ୍ତି କରିଥାନ୍ତି ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଭାରତରେ ଯାହା ବି ନିଯୁକ୍ତି ହବ, କାହା ଥ୍ରୁରୁ ହବ, ସେଥିରେ ସାଇନ କିଏ କରିବେ ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଭାରତର ସର୍ବୋଚ୍ଚ ଶାସକ, ଭାରତର ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି, what is the primary role of governor in a state? ଗୋଟେ ରାଜ୍ୟରେ ରାଜ୍ୟପାଳଙ୍କ ମୁଖ୍ୟ କାମଟି କଣ? ରାଜ୍ୟପାଳଙ୍କ ମୁଖ୍ୟ କାମ କଣ ଥାଏ? ରାଜ୍ୟପାଳ କିଏ ଥାନ୍ତି? ଗୋଟେ ଯେମିତି ଭାରତର ସର୍ବୋଚ୍ଚ ଶାସକ ହେଲେ ରାଷ୍ଟ୍ରପତି, ତ ଭାରତର କୌଣସି ଗୋଟେ ରାଜ୍ୟର ସର୍ବୋଚ୍ଚ ଶାସକ କିଏ ହେବେ ନା ଗଭର୍ଣ୍ଣର ବା ରାଜ୍ୟପାଳ। ତ କଣ ହବ answer? Nominal head of the state. State ର ନୋମିନାଲ ହେଡ କିଏ ହେଲେ? ରାଜ୍ୟପାଳ। ଆନ୍ସର ହବ ଅପସନ ଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, who was the first governor of independent Odisha? ସ୍ୱାଧୀନ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏଟା ଭାରତ ସ୍ୱାଧୀନ ହେଲା ପରେ ସ୍ୱାଧୀନ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା କୈଳାସନାଥ କାଟଜୁ। କୈଳାସନାଥ କାଟଜୁ, ଅପସନ ସି ହବ right answer. Okay, question number 27 କୁ ଯିବା। କ୍ୱେଶ୍ଚନ ନମ୍ବର 27 ଅଛି, name the person who was the first Indian governor of Odisha. Name the person who was the first Indian governor of Odisha. କେଉଁ ଲୋକ, କେଉଁ ବ୍ୟକ୍ତି ଜଣକ ଓଡ଼ିଶାର ମାନେ ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର ଥିଲେ ଓଡ଼ିଶାର, ମାନେ ପ୍ରଥମ ଭାରତୀୟ ଗଭର୍ଣ୍ଣର, ପ୍ରଥମ ଭାରତୀୟ ରାଜ୍ୟପାଳ କିଏ ଥିଲେ? କିଏ ଥିଲେ ନା କୈଳାସନାଥ କାଟଜୁ। କୈଳାସନାଥ କାଟଜୁ, ଅପସନ ବି ହବ ରାଇଟ ଆନ୍ସର। ଏଟା ମନେ ରଖିବ, ପ୍ରଥମ ଭାରତୀୟ ରାଜ୍ୟପାଳ, ଓଡ଼ିଶାର ପ୍ରଥମ ଭାରତୀୟ, ଜନ୍ ଅଷ୍ଟିନ ଓବାଗ ପ୍ରଥମ ରାଜ୍ୟପାଳ ଥିଲେ, ବଟ୍ ସେ ଥିଲେ ଜଣେ ବ୍ରିଟିଶ, ବଟ୍ କୈଳାସନାଥ କାଟଜୁ ଥିଲେ ପ୍ରଥମ Indian governor of Odisha. Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି, what is the purpose of governor's appointment? ଯୋଉ ଗଭର୍ଣ୍ଣରକୁ ଆପଏଣ୍ଟ କରାଯାଏ, ରାଜ୍ୟପାଳଙ୍କୁ ନିଯୁକ୍ତି କରାଯାଏ, ତାର ପର୍ପଜ, ତାର ମାନେ ବାସ୍ତବିକତା କଣ, ତାର ମାନେ ତାକୁ ନିଯୁକ୍ତି କରିଯିବାର ଫାଇଦାଟା କଣ, କଣ କଣ ଅଛି, ଆଗେ ଆମେ ଚେକ୍ କରିବା। ଫାର୍ଷ୍ଟ ଅଛି, to provide a check on the power of chief minister. ବିଲକୁଲ ଠିକ ଅଛି କି ମାନେ ମୁଖ୍ୟମନ୍ତ୍ରୀଙ୍କ ପାୱାରକୁ ଚେକ୍ କରିବା। To represent the President of India in state, ବିଲକୁଲ ଠିକ ଅଛି, ଭାରତର ରାଷ୍ଟ୍ରପତିଙ୍କ ପ୍ରତିନିଧିତ୍ୱ କରିବା ଗୋଟେ ଷ୍ଟେଟରେ। To provide stability and continuity in state government, ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯୋଉ ରାଜ୍ୟ ସରକାର ଅଛି, ତାକୁ ଷ୍ଟେବିଲିଟି ଆଉ କଣ୍ଟିନ୍ୟୁଟି ଦବା, ଏଟା ବି ଠିକ ଅଛି। ତ ଅପସନ କଣ, ଆନ୍ସର କଣ ହବ? All the above, option D is the right answer. କଣ ହବ? Option D is the right answer. Next question କୁ ଯିବା। କ୍ୱେଶ୍ଚନ ନମ୍ବର 29, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ପାଖାପାଖି ସବୁ ବର୍ଷ ଓଡ଼ିଶା ପୋଲିସ କ୍ୱେଶ୍ଚନ ଏଟା ପଚରା ସରିଛି। Under which article of Indian Constitution governor of the state appoints the chief minister? ଆମ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଅନୁସାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରିଥାନ୍ତି? ଯେତେବେଳେ ଆମର ବିଧାନସଭା ଇଲେକ୍ସନ ସରିଯାଏ, ଏମଏଲଏ ମାନଙ୍କ ଯୋଉ ଲିଡର ଥାନ୍ତି ବା ଲିଡର ଅଫ ବିଧାନସଭା ଥାନ୍ତି, ତାଙ୍କୁ ରାଜ୍ୟପାଳ କଣ କହନ୍ତି, ଆପଏଣ୍ଟ କରନ୍ତି as a chief minister of Odisha, chief minister of state ବା ମୁଖ୍ୟମନ୍ତ୍ରୀ ରୂପେ। ତ ସେଟା ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଅଣ୍ଡରରେ ଆସିଥାଏ? କେଉଁ ଆର୍ଟିକଲ ଅଣ୍ଡରରେ ଆସିଥାଏ ନା ଆର୍ଟିକଲ 164। Article 164, option A is the right answer. ମନେ ରଖ, ଗଭର୍ଣ୍ଣମେଣ୍ଟ ଯୋଉ ଗଭର୍ଣ୍ଣର ଆର୍ଟିକଲ 159 ଅଣ୍ଡରରେ ଆଉ ଚିଫ ମିନିଷ୍ଟର ଆର୍ଟିକଲ 164 ଅଣ୍ଡରରେ ଆପଏଣ୍ଟ ହେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆମ ଆଜିର ସେସନର ଲାଷ୍ଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, who was the first chief minister of Odisha? Question କଣ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ପିଲାଙ୍କୁ ଜଣା ଥାଏ, ବହୁତ ପିଲା ଜାଣି ଶୁଣିକି ଭୁଲ କରନ୍ତି। କ୍ୱେଶ୍ଚନ ଅଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଅପସନ ବି ହେଲା ରାଇଟ ଆନ୍ସର। ତ ଆଜିର ସେସନରେ ଏତିକି।
ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମ YouTube channel Warriors Zone by AK ତରଫରୁ ଓଡ଼ିଶା OUSSSC Odisha Police exam, specially district constable ପାଇଁ ଗୋଟେ ମାନେ ସ୍ପେଶିଆଲ ସିରିଜର କ୍ଲାସ୍ ଅଲରେଡି ଚାଲୁ ଅଛି। ଏଥିରେ ଆମେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଟପିକ କଭର କରୁଛୁ। ମାଇଣ୍ଡ ମ୍ୟାପ୍ ଥ୍ରୁରୁ ଆମେ ଫାର୍ଷ୍ଟ କନସେପ୍ଟ କ୍ଲିୟର ଉପରେ ଆମେ ଫୋକସ୍ କରୁଛୁ। ପିଲାଙ୍କ କନସେପ୍ଟ କ୍ଲିୟର ପରେ ଆମେ ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମଧ୍ୟ ଆଣୁଛୁ। ଏଇଭଳିଆ ଯୋଉ କ୍ୱେଶ୍ଚନ ଆଜି ଆପଣ ଏ ଭିଡିଓ ମାଧ୍ୟମରେ ଦେଖିଲେ, ଏଭଳିଆ ସବୁ ପ୍ରତି ଅଲ୍ଟରନେଟ୍ ଡେ ଆମେ କିଛି ନା କିଛି କ୍ୱେଶ୍ଚନ, MCQ question, ଯାହାକି ପ୍ରିଭିୟସ୍ ଇୟର ଅଲରେଡି ଆପଣମାନଙ୍କ ଏକ୍ଜାମରେ ଆସିସାରିଛି, ତାକୁ ମଧ୍ୟ ଆଣୁଛୁ। ତ ଯଦି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆପଣଙ୍କ ସାଙ୍ଗସାଥି ମାନେ ଯିଏ ବି OUSSSC Odisha Police ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ମଧ୍ୟରେ ସେୟାର କରିବେ। ଆଉ ପୁଣି ଥରେ କହି ରଖୁଛି, ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ତାର ଲିଙ୍କ ଆପଣଙ୍କୁ ଭିଡିଓ ଡେସ୍କ୍ରିପସନ ମିଳିଯିବ, ସେଠି ଜଏନ୍ କରିପାରିବେ। ସେଠି ରେଗୁଲାରଲି ଆମେ କରେଣ୍ଟ ଆଫେୟାର୍ସ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଇମ୍ପୋର୍ଟାଣ୍ଟ ଡାଟା ଆଉ ଆପଣଙ୍କ ଏକ୍ଜାମ ରିଲେଟେଡ୍ ଯେକୌଣସି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସୁଛି, ତାକୁ ରେଗୁଲାରଲି ଅପଡେଟ୍ କରୁଛୁ। ଆଜିର ଭିଡିଓରେ ଏତିକି, ପୁଣି ଥରେ ଦେଖା ହବା। Thank you all.